ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ ପ୍ରାନ୍ସିକେ। ତ ଆପଣମାନେ ଦେଖିପାରୁଥିବେ, ମୁଁ ମୁଡ଼କାନ ଛଡ଼େଇଛେ, କୁଡ଼େଇ ନି ହୁଏ, ତାର ବାଲ ନି ଶୁଖେ ଭଲସେ। ଆଉ ଇଟା ପ୍ରିୟ ମାମା ଶୁଇଥିଲା। ମୁଁ ଗୋଟେ କ୍ଲିପ୍ଟେ ସେୟାର କରମି ଆପଣମାନଙ୍କର ସାଙ୍ଗେ, କେନ୍ତା ଶୁଇସନ୍ ଯେ ମୋର୍ ଟିଙ୍କଡ଼ ମାନେ ଝୁମରୁଛେ। ତାହେଲେ ଦେଖୁନ୍, ଉଠିଛେ, ଘାଏ ଉଠଲା, ଫେର୍ ଶୁଇଲା 8:30 ବଜେ, ଇହାଦେ ଉଠିଛେ 10:18 ହେଲାନ, ଆର୍ ଫେର୍ ଶୁଇବାର୍ ଲାଗି କେଚରେ ପେଚରେ ହଉଛେ। ଶୁଇବୁ ଆହୁରି? ଆଉ ଡାଇ କରବୁ? ହେଁ, ଶୁଇବୁ ମା? ତ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଏନ୍ତା ସିମ୍ପଲ୍ ବ୍ଲଗ୍ଟେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯଦି ମୋର୍ ବ୍ଲଗିଂ ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ପ୍ଲିଜ୍ ଟିକେ ସପୋର୍ଟ କରୁନ୍। ନର୍ମାଲି ରେଗୁଲାର ମାନେ ବ୍ଲଗିଂ କରବାରଟା ପ୍ରୋବ୍ଲେମ୍ ହଉଛେ ମତେ ଟିକେ, ଆପଣମାନେ ବୁଝିପାରୁଥିବେ, ଛୁଆମାନେ ଛୋଟ ଅଛନ୍ ତ ପ୍ରାନ୍ସିର ପଢ଼ାପଢ଼ି ଟିକେ ରହୁଛେ, ତାପରେ ପ୍ରିୟ ମାମା ବି ଛୋଟ ଅଛେ ବେଲେ ତାକେ ହ୍ୟାଣ୍ଡେଲ୍ କରବାଟା ଟିକେ ପ୍ରୋବ୍ଲେମ୍ ହେସି, ବେଲେ ରେଗୁଲାର ବେସିସ୍ରେ କରି ନି ପାରବାର୍, ଏଡ଼ିଟିଂ ଲାଗି ଅସୁବିଧା ହେସି, ଆଉ କ୍ୟାପଚର୍ ବି କରି ନି ହୁଏ, ହେଥିର୍ ଲାଗି ନି ପାରବାର୍ ରେଗୁଲାର ବେସିସ୍ରେ। ତ ସର୍ଟ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ, ଆପଣମାନେ ବି କଣ୍ଟିନ୍ୟୁ କରୁଛନ୍, ସପୋର୍ଟ କରୁଛନ୍, ଭଲ୍ ଲାଗୁଛେ, ସେଥିର୍ଲାଗି ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ସବସ୍କ୍ରିପସନ୍ ବଟନ୍କେ ଅଲ୍ ପ୍ରେସ୍ କରିଦଉନ୍, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ ହେବା ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, କାଣା କହେମି, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଛୁଆମାନଙ୍କର ଲାଗି ଲଗେଇ ଦଉନ୍ ଟିଭି। ଆଉ ଫ୍ରେଣ୍ଡସ୍, ମାନେ ଇହାଦେ ତ ମାନେ ଆପଣମାନେ ଦେଖିପାରୁଥିବେ, ପଛଆଡ଼େ ଘଣ୍ଟା ଅଛେ, କେତେ ବାଜିଲାନ? 10:20 ହେଇଗଲାନ, 10:20 ହେଲାନ। ଆଉ ଗରମ ମାନେ ଏତ୍କି ବେଲୁ ମାନେ 10 ବଜେନୁ ହିଁ ମାନେ ଝାଉଁ ମାରି ବସୁଛେ। ତ ହେଥିର୍ଲାଗି ଜଲ୍ଦି ଜଲ୍ଦି କାମ ସାରିକରି ନିଜର ମାନେ ବେଡ଼ରୁମ୍କେ ଯିବାଟା ଭଲ୍। ବେଡ଼ରୁମ୍ରେ ଏସି ମାନେ ଲାଗୁଛେ, ମାନେ ରୁମ୍ ମାନେ ଥଣ୍ଡା ରହୁଛେ। ଆଉ ମାନେ ବାହାରେ ଭାବି ଦେଖୁନ୍, ଯେନ୍ ମାନେ କାମ କରୁଛନ୍, ଆମର ହଜବେଣ୍ଡ ମାନଙ୍କର କଥା ମୁଇଁ କହୁଛେଁ, କେତେ ନି ପରିଶ୍ରମ କରୁଛନ୍। ଯେନ୍ ମାନେ ତ ମାନେ ରହୁଛନ୍, ମାନେ ବସିକରି ତାଙ୍କର ଯାର କାମ ରହୁଛେ, ଫିଲ୍ଡ ୱାର୍କ ନି ରହେବାର୍, ସେମାନଙ୍କର କଥା ଅଲଗା। କିନ୍ତୁ ଯେନ୍ମାନେ ଫିଲ୍ଡ ୱାର୍କ କରୁଛନ୍ ଆଉ ଯେତେ ୱାର୍କର ମାନେ, ଲେବର ମାନେ ଯେତେ ଅଛନ୍, ସେମାନଙ୍କୁ କେତେ ନି ମାନେ ଟେନସନ୍ ଲାଗୁଥିବା, ମାନେ ଖରାରେ କେତେ ନି କଷ୍ଟ ହଉଥିବା। ଆମେ ଘରେ ଥାଇକରି ଆମକୁ କେନ୍ତା ଲାଗିଯାଉଛେ। ବୋଇଲେ ଫ୍ରେଣ୍ଡସ୍, ଇହାଦେ 10 ବାଜିଗଲେ ପ୍ରାୟ ମୁଇଁ ଝରକା ମାନେ ସବୁ ବନ୍ଦ କରିଦେସି। ସକାଲୁ ଉଠୁନ୍ ସେ ଝରକା ଝୁରକି ସବୁ ଖୋଲି ଦେସୁଁ, ଆଉ 10 ବଜେ ଆଡ଼େ ଝରକା ଝୁରକି ସବୁ ବନ୍ଦ କରିଦେସି। ବନ୍ଦ କରିଦେଲେ ମାନେ ଗରମ ହାୱାଟା କମିଗଲେ ରୁମ୍ଟା ଥଣ୍ଡା ଲାଗ୍ସି, ନାହେଲେ ଜହ ବେଲେ ତକ୍ ମେଲା କଲେ ସେ ଝାଉଁ ପିଟି ହେଇକରି ମାନେ ଘର୍ ମାନେ ଗରମ ଗରମ ଲାଗୁଛେ। ତ ଫ୍ରେଣ୍ଡସ୍, ମାନେ ସକାଲ ପାଇଲା ବେଲକେ ଛୁଆମାନଙ୍କର ଲାଗି ଇଟା ଦରକାର ଟିଭି। ଟିକେ ରହିବେ ତ ଯେନ୍ତା ହେଲେ ତ ଯାହା ହେଲେ ତ ବାହାନା ଦରକାର ନା। ଆଉ ସାମନା ନାନୀ ଘରକେ ଘାଏ ଘାଏ ଯାଏସନ୍ ଯେ ସେଠାନେ ସେମାନେ ଖୁସିରେ ରହେସନ୍, ଭଲ୍ ଲାଗ୍ସି ସେମାନଙ୍କୁ, ତାଙ୍କେ ସେମାନେ ବହୁତ ସ୍ନେହ ଶ୍ରଦ୍ଧା କରସନ୍ ବୋଲିକରି। ଆଉ ତାଙ୍କର ଦେଖିଲା ମାତ୍ରକେ ଛୁଆମାନେ ଦୌଡ଼ି ଯାଉଛନ୍ ତାଙ୍କର ନିକେ, ସେମାନଙ୍କର ଲାଗି କି ତାଙ୍କର ଘରେ ତାଙ୍କୁ ଭଲ୍ ଲାଗୁଛେ, ଲୋକ୍ ଅଛନ୍, ସୋଖି କରୁଛନ୍ ବୋଲିକରି। ନାହେଲେ ଏଠାନେ ଆମେ ଏକଲା ଏକଲା ଥାଉଁ ବେଲକେ ବହୁତ ବିରକ୍ତ କରନ୍, ବହୁତ ହଇରାଣ କରନ୍। ଏବେ ନାନୀ ଘରର୍ ଲାଗି ଟିକେ ମାନେ କୁଲ୍ ରହୁଛନ୍ ଛୁଆମାନେ। ଆଉ ଧୀରେ ଧୀରେ ବଡ଼ ହେଇଗଲା ପରେ କାଣା କି ଦୁହି ଛୁଆକେ ବି ମୁଇଁ ଖେଲେଇ ନାଇଁ ପାରମି। ଇହାଦେ ଛୋଟ ଅଛନ୍ ବେଲେ ଏମାନଙ୍କର ଟାଇମିଂ ବି ଅଲଗା ରହୁଛେ, ସବୁ ମାନେ ହେବିଟ୍ ଅଲଗା ରହୁଛେ, ହେଥିର୍ଲାଗି ବୋଲିକରି ପ୍ରୋବ୍ଲେମ୍ ହେସି ଟିକେ। ତ ଫ୍ରେଣ୍ଡସ୍, ପ୍ରାନ୍ସି ମାମା ବି ଉଠିଗଲା, ପ୍ରାନ୍ସି ବି ଉଠିଗଲା, ଉଠିଗଲା, ଉଠିଗଲା ମଗୁ। ଉଠବା ବୋଲିକରି ଏସି ବନ୍ଦ କରିଦେଇଥିଲି ଯେ ରଡ଼ଲା ଯେ ଫେର୍ ଚଲେଇଥିଲି। ବନ୍ଦ କରିଦେଇକରି ତାପରେ ଏଥର ଇହାଦେ ଦୁଇଟାକେ ବ୍ରସ୍ ବ୍ରୁସା କରେଇ କରି ଖୁଆଲେ ପିଆଲେ ଯେ ଆଉ ଖଟଖୁଟା ସେଟିଂ କର୍ମା। କାମ ତ ଯାବତୀୟ ଘରେ ପଡ଼ିଥିସି ବହୁତେ। ଆଜି ଟିକେ ସିଲେଇ ନିହାତି କର୍ମି ବୋଲି ଭାବୁଛେଁ, ଯଦି କର୍ମି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତାହେଲେ ଫ୍ରେଣ୍ଡସ୍, ଚାଲୁନ୍, ଆପଣମାନେ ଫେର୍ ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍।
ତ ଫ୍ରେଣ୍ଡସ୍ ଦେଖୁନ୍, ଆଜି ଗୋଟେ ଶସ୍ତା, ସୁନ୍ଦର, ମଜବୁତ, ବହୁତ ଟେଷ୍ଟି ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଦେଖୁଛନ୍, ଏଇଟା ଗୋଟେ ଚନାଟେ ମୁଇଁ ସିଝେଇଛେଁ, ଆଉ ଟିକେ ଲାଇଟ୍ ପଡ଼ଲାକେ ଭଲସେ ଦିଶୁଥିବା ଆପଣମାନଙ୍କୁ। ଆପଣମାନେ ପ୍ରାୟ ସମସ୍ତେ ଜାନି ସାରବେନ, ଆମର ଆଡ଼ର ଲୋକ୍, ଦେଶୀ ଲୋକମାନେ, ଯେ ଏଇଟା ହଉଛେ ଖୁଡ଼ିଆ ଚନା। ତ ଏଇଟା ପ୍ରାୟ 4 ବର୍ଷ ହେଲା ମୋର୍ ପାଖେ ଥିଲା, ମା ଦେଇଥିଲା ଗୁଟାଟା, ମାନେ ମତେ ଭଲ୍ ଲାଗ୍ସି ବୋଲିକରି, କିନ୍ତୁ ମୁଇଁ କେଭେ ବନାମି ବନାମି ବୋଲି ବନେଇ ନି ପାରୁଥାଇ, ଆଜି ବନାଲି। ତ ଇତାର୍ ଲାଗି ଦେଖୁନ୍, ମୁଇଁ ଏନ୍ତା ପିଆଜ କାଟିଛେଁ ଜୁଲିଏନ୍ କରି, ଆଉ ଗୁଟା ଗୁଟା ରସୁନ୍, ତାର୍ ସାଙ୍ଗେ ଟମାଟୋ କାଟିଛେଁ ଗୁଟେ, ଆଉ ଇଟା ଗରମ ମସଲା ବେଲେ ଇଲାଚି, ଲବଙ୍ଗ ତ ନାଇଁ, ଇଲାଚି, ଡାଲଚିନି ଆଉ ତେଜପତର ଟିକେ ଦେଇକରି ମସଲା ବାଟିକି ରଖିଛେଁ। ତାର୍ ସାଙ୍ଗେ ଇଟା ପିଆଜ, ରସୁନ୍ ଆଉ ଯେ ଜିରା ଦେଇକରି ବାଟିକରି ମସଲା ଅଲଗା ଅଲଗା ଅଛେ। ମସଲା ଟିକେ କମ୍ ଲାଗଲା ବୋଲିକରି ହେ ମସଲା ମୁଇଁ ଫେର୍ ମାନେ ରେଡ଼ି କରିଛେଁ।
ଚାହା ବସିଛେ।
ତାପରେ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୋର୍ ଲାଗି ମୁଇଁ ବସେଇଥିଲି ଚା, ରୁଟି ଖାଇବା ଲାଗି। ଚା, ରୁଟି ଆର୍ ମୁଢ଼ି ମିଶେଇକରି ଖାଇଲେ ମତେ ବହୁତ ଭଲ୍ ଲାଗ୍ସି। ଛୁଆ ବେଲେ ମୋର୍ ମା ସାଙ୍ଗେ ଆମେ ହେନ୍ତା କରି ଖାଉଥିଲୁ। ତାପରେ ଫ୍ରେଣ୍ଡସ୍, ମୋର୍ ଖାନା ପିନା ସାରିକରି ମୁଇଁ ଇଟା ତେଲ୍ କଢ଼େଇ ଗରମ କଲି, ଟିକେ ବାଗିର୍ ସୁର୍ଷୋ ତେଲ୍ ଦେଇଛେଁ। ସେ ଆଉ ସୁର୍ଷୋ ତେଲ୍ ପ୍ୟାକେଟ୍ଟେ ଫାଡ଼ିକରି ଭରବାର୍ ଥିଲା, କଧରା ଲାଗଲା ବେଲେ ମୁଇଁ ରିଫାଇନ୍ ତେଲ୍ରେ ରାନ୍ଧିଦେମା। ରିଫାଇନ୍ ତେଲ୍ ଟିକେ ସୁର୍ଷୋ ତେଲ୍ ଟିକେ ମିଶେଇକରି ଦେଇଛେଁ। ତାପରେ ଏଇଟା ମୁଇଁ ପକାଲି ତାର୍ ଉପରେ ମସଲା।
ତାରପରେ ବାକି ଯେତେ ଯେନ୍ ଦେଖାଲି ଆପଣମାନଙ୍କୁ, ପିଆଜ, ରସୁଣ ଆଉ ସେ ମସଲାକେ ବି ଆମେ ପକେଇଦେମା। ଇଟା ହଉଛି ଗୋଟେ ମାନେ one type of lost recipe ମାନେ କୁହାଯାଇପାରେ। ଆଗରୁ ଇଟା ମାନେ ବହୁତ ଜୋର ମାନେ ଚାଲୁଥିଲା, ସମସ୍ତେ ବନଉଥିଲେ, ଖାଉଥିଲେ, କିନ୍ତୁ ଆଜିକାଲି ଆର୍ ଇ ରେସିପି ମାନେ ନି ଚଲବାର୍ ନ। ବହୁତ ଏନ୍ତା ଲଷ୍ଟ ରେସିପି ଭିତରୁ କେତେଟା ରେସିପି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଯେନ୍ଟାକି ଆପଣମାନଙ୍କୁ ବି ନିହାତି ଇଣ୍ଟରେଷ୍ଟିଂ ଲାଗ୍ବା ଆର୍ ଆପଣମାନେ ବି ବନାବେ ଆର୍ ତାକେ ଆମେ ଲଷ୍ଟ ହେବାକେ ନି ଦଉ। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ବାକି ମସଲା ବି ପକାଲି, ପିଆଜ ଆଉ ରସୁଣ ବି ପକେଇଦେଲି। ଆପଣମାନେ ମସଲାକେ ଅଧା ଭାଜି ସାରିଲେ ବି ଇଟାକେ ରସୁଣକେ ଆର୍ ପିଆଜକେ ପକାବେ ବୋଇଲେ ବି ହେବା। ମୁଇଁ ଏବେ ଦିନେ ମଟନ୍ ବନେଇଥିଲି ଯେ ବି ଏନ୍ତା କରି ପିଆଜ ରସୁଣ ପକେଇଥିଲି ଗୋଟାଟା, ବହୁତ ଟେଷ୍ଟି ବନେଇଥିଲା, ବହୁତ ଭଲ ଲାଗୁଥିଲା। ତ ଫ୍ରେଣ୍ଡସ୍, ତାପରେ ଆମେ ଭାଜମା ଭଲ କରି ମସଲାକେ। ସିଆଡ଼େ ଯେନ୍ ତେଲ ଅଛେ, ସିଆଡ଼େ ମୁଇଁ ପିଆଜ ରସୁଣକେ ଟିକେ ଭାଜିଦେମି। ତାପରେ ଏଇସବୁ ମସଲା ସାଙ୍ଗେ ପିଆଜ ରସୁଣକେ ଭଲସେ ଆମେ ଭାଜମା। ତ ଫ୍ରେଣ୍ଡସ୍, ଦେଖୁନ୍, ମସଲା ଅଲମୋଷ୍ଟ ଭାଜି ହେଇ ସାରିଲାନ ଆଉ ମାନେ ଟିକେ ଟିକେ ଲାଗି ଲାଗି ବସଲାନ। ଏନ୍ତା ହେଲେ ହିଁ ମସଲାର ଟେଷ୍ଟଟା ବହୁତ ଭଲ ଆଏସି। ପୁରା ତେଲକେ ଛାଡ଼ିଦେଲାନ। ତାପରେ ବାକି ଇନଗ୍ରେଡ଼ିଏଣ୍ଟ ମାନେ ଆମେ ଏଥିରେ ଆମର ଏଡ଼୍ କର୍ମା। ତ ଫ୍ରେଣ୍ଡସ୍, ଇ ଚନାକେ ପୁରା ହଜିଗଲାନ ବୋଲିକରି ବି କୁହାଯାଇ ନି ପାରେ। କୁଡ଼ିଆ ଚନାକେ ବହୁତ ଜାଗାରେ ଚାଷ ବି ହେସି, କିନ୍ତୁ ପ୍ରାୟ ଏଇଟା ଦେଶୀ ଖାନା ହିସାବରେ ୟୁଜ୍ ହେସି। ବାହାରେ ମାର୍କେଟରେ, ଆମର ଦେଶୀ ମାର୍କେଟ ମାନଙ୍କୁ ଟିକେ ଟିକେ ମିଲ୍ସି। ସବୁ ଜାଗା ନା ଦୁକାନ ମାନଙ୍କୁ ଖୁଡ଼ିଆ ଚନା ମିଲବାରଟା ବହୁତ ରେୟାର ଏ। ଆଉ ଏଇଟା ବେସନ ପିସେଇ କରି ପକୁଡ଼ି ଫକୁଡ଼ି ବନେଇ କରି ଖାଇଲେ ବି ଭଲ୍ ଲାଗ୍ସି। ଇଟାକେ ବତରେଇ କରି ବାଟି କରି ମାନେ ବରା ବନାଲେ ଭଲ୍ ଲାଗ୍ସି। ତାୱା ଭଜା ପିଆଜ ଫିଆଜ ଦେଇକରି ବନାଲେ ଭଲ୍ ଲାଗ୍ସି ଗରମ ଗରମ। ଆଉ ଭେରାଇଟି ଅଫ୍ ରେସିପି ରହିସି ଏଥିରେ, ସବୁ ଜିନିଷର ଭେରାଇଟି ଅଫ୍ ରେସିପି ରହିସି। କିନ୍ତୁ ଆମେ ମାନେ କାଁ ହଉଛେ, ପୁରୁଣା ଜିନିଷକେ ପାସରି ଦେଉଛୁ। ମୋର୍ ସୋର୍ ଅଛେ ଯେ ଆମେ ଛୋଟ ଛୋଟ ଥିଲା ବେଲେ ବର୍ଷା ମାସେ ଆମର୍ ମାମା ଏନ୍ତା ଚନା ବତରେଇ ଦେଇକରି, ବୋଇଲେ ମୋର୍ ଜେଜେମା ବତରେଇ କରି ଶିଳରେ ବାଟି କରି ସେଥିରେ ପିଆଜ କାଟିକରି ତାୱା ଭଜା କରିଦିଅନ୍ ଆଉ ହାତେ ଦିଅନ୍ ଆମକୁ ଖାଇବାର୍ ଲାଗି। ପଖାଲ ଭାତରେ ବି ହେଟା ଭଲ୍ ଲାଗ୍ସି, ଗରମ ଗରମ ଭାତ ସାଙ୍ଗେ ବି ହେଟା ଭଲ୍ ଲାଗ୍ସି। ଆଉ ବେଶୀ କରି ଆମର୍ ଗାଁ ମାନେ ଶଙ୍କରଭୁଜିର୍ ମାନେ କୁଡ଼ିଆ ଚନାଟା ବେଶୀ ଟେଷ୍ଟି ଲାଗ୍ସି। ମାନେ ସିଝସି ବଢ଼ିଆ, ତାର୍ ଟେଷ୍ଟ ବହୁତ ବଢ଼ିଆ ଆଏସି। ତ ଇ କୁଡ଼ିଆ ଚନାରେ ଡାଲ ଫ୍ରାଏ ବନାଲେ ବି ଭଲ୍ ଲାଗ୍ସି, ମାନେ ଚନା ଡାଲ୍ ଯେନ୍ ବନାସନ୍। ଆଉ ସାଧା କରି ରାନ୍ଧି କରି ମୋର୍ ମା କେନ୍ତା କରି ପଡ଼ଛି ଦେସି, ଖାଲି ରସୁଣ ଟିକେ ଯେ ବି ବହୁତ ଭଲ୍ ଲାଗ୍ସି, ଯେନ୍ଟାକି ଆମେ ଯେତେ ଯେନ୍ତା କରି ରାନ୍ଧିଲେ ବି ଆମେ ରାନ୍ଧି ନି ପାରୁ। ତ ଫ୍ରେଣ୍ଡସ୍, ଏତ୍କି ଭିତରେ ମୁଇଁ ହଳଦୀ ଆଉ କସୁରୀ ମେଥି ଟିକେ ବାଗିରି ପକେଇ କରି ତାର୍ ଉପରେ ଦେଇଦେଲି ଟମାଟୋ ଆଉ ତାର୍ ଉପରେ ଟିକେ ଲୁଣ ଆଉ ତାପରେ ପାଏନ୍ ଦେଇ ଦେଇକରି ତାକେ ପୁରା ଲଟକି ଯିବା ନହେଲେ ତ ଟିକେ ଘାଣ୍ଟି ଦେମା। ଆଉ ଇଟାକେ ଆମେ ତାପରେ କାଁ କର୍ମା କି ଟିକେ ଟାଇମ୍ ଲାଗି ଢାପି ଦେମା। ତ ଫ୍ରେଣ୍ଡସ୍, ଦେଖୁନ୍, ମୁଇଁ ଢାପିକି ଖାପନି ଅଲଗେ ଦେଲି, ଆପଣମାନଙ୍କୁ ଅନି ଦେଖେଇନ। ମୁଁ ପୁରା ଟମାଟୋ ଭଲସେ ମ୍ୟାସ୍ କରିଦେଇକରି ତାର୍ ଉପରେ ଯେନ୍ ସିଝେଇଥିଲି ଚନାକେ ଦେଇଛେଁ, ଆଲୁ ବି ଅଲଗା ସିଝେଇ କରି ରଖିଛେଁ, ଇ ତାର୍ ଉପରେ ମୁଇଁ ପକାମି। ତ ଫ୍ରେଣ୍ଡସ୍, ଆମର ଗାଁ ଯେନ୍ ରହୁଛେ ଶଙ୍କରଭୁଜି, ଆମର୍ ଗାଁଟା ତାଲ ଖଜୁରର ଗାଁ ବୋଲିକରି କହେସନ୍। ଆମର୍ ଗାଁରେ ବହୁତେ ତାଲ ଖଜୁର, ଜାମ୍ବୁ, ତାପରେ ଇ ଚନା ଏନ୍ତା ସବୁ ଜିନିଷ ମାନେ ଆସି। କିନ୍ତୁ ଏବେ ହନୁମାନ ମାନେ ବହୁତ ହଇରାଣ କରୁଛନ୍ ଆଉ ଯେ ସେଥିର୍ଲାଗି ଚାଷବାସ ଟିକେ କମି ଯାଇଛେ। ନହେଲେ ଆମର୍ ଗାଁର ମାନେ ତାଲ ଖଜୁରର ମିଠା, ଇ ଚନାର ମିଠା କେନ୍ସି ଆଡ଼େ ବି ନି ମିଲେ। ଆଉ ମାନେ ଏତେ ସୁନ୍ଦର ସୁନ୍ଦର ଜିନିଷ, ଯେନ୍ଟାକି ତାଲ ବରା। ଆପଣମାନେ କିଏ କିଏ ଜାଣିଛନ୍ ତାଲ ଖୁକୁଡ଼ି ବେଲେ କାଣା ଯେ କହିବେ କମେଣ୍ଟ କରିକରି। ତ ତାଲ ଖୁକୁଡ଼ି କିଏ କିଏ ଖାଇଛନ୍ ଯେ କହିବେ କାଣା ଯେ। ତ ମୁଇଁ କହିଦଉଛେ ଆପଣମାନଙ୍କୁ। ତାଲ ଯେତେବେଲେ ପାଚି ଯାଏସି, ବହୁତ ଲୋକ ତାଲର ସ୍ମେଲ୍ ସହି ନି ପାରନ୍ ବହୁତ ଲୋକ, କିନ୍ତୁ ମୋତେ ବହୁତ ଭଲ ଲାଗ୍ସି ତାଲ ବରା। ମାନେ ପ୍ରାୟ ମା ବନାସି, ଟିକେ ଟାଇପ୍ର ଟିକେ ବାଗିର ସେଟା ପିତକୁରାସି, କିନ୍ତୁ ତାଲବରାର ସ୍ମେଲ୍ ବହୁତ ବଢ଼ିଆ ଲାଗ୍ସି। ତ ତାଲବରା ଯେନ୍ ତାଲ ମଡ଼ି କଢ଼ା ହେସି, ତାଲ ଯେତେବେଲେ ପାଚି ଯାଏସି, ତାର ସେ ଉପର ଛାଲି ଉସ୍କି ଯାଏସି ଆଉ ସେଟାକେ ରେଥା ହେସି। ରେଥି କରି ସେଟାକେ ଛାନି ଦେସନ୍ ବେଲେ ନା ଚଲେଇ ଦେସନ୍, ଚାଲନି ହଉ କି ମାନେ ଷ୍ଟ୍ରେନର୍ରେ ଯେନ୍ଥିରେ ଚଲେଇ କରି ତାର ସେ ବାଲ ବାଲ ବାଗିଟାକେ ଅଲଗେଇ ଦେଇକରି ସେଟାକେ ସେ ମଡ଼ିକେ ଚାଉଲ ମାନେ ପିଠଉ କରିକିରି ସେଥିରେ ମିଶେଇକରି ଘଣ୍ଟା ହେସି। ଆଉ ଯେ ପିଠା କଲେ ବି ଭଲ୍ ଲାଗ୍ସି, ନହେଲେ ତ ଚାଉଳ ଚୁନା ଦେଇକରି କି ଅଟା ଦେଇକରି ବରା ବନାଲେ ବି ଭଲ୍ ଲାଗ୍ସି। ତ ଫ୍ରେଣ୍ଡସ୍, ମୁଇଁ ତରକାରୀରେ ଇହାଦେ ଏଡ଼୍ କଲି ଟିକେ ବାଗିର୍ ଗରମ ମସଲା ଆଉ ଟିକେ ବାଗିର୍ ମିଟ୍ ମସଲା ଆଉ କସୁରୀ ମେଥି। ତାପରେ ଆଲୁ ଆଉ ଯାହା ରେଷ୍ଟ ଥିଲା ସବୁ ଆଲୁକେ ପକେଇଦେଲି ଆର୍ ସବୁକେ ଆମେ ଭଲସେ ମିଶାମା। ଏଥିରେ ବାକି ରହେଲା ପାଏନ୍ ଟିକେ ଦେବାର। ଏନ୍ତା ଶୁଖା ଶୁଖା ଖାଇଲେ ବି ଭଲ୍ ଲାଗ୍ସି, କିନ୍ତୁ ପାଏନ୍ ଟିକେ ଏଡ଼୍ କରିକିରି ଫୁଟେଇ ଦେଲେ ଆହୁରି ଟିକେ ସେ ଫ୍ଲେଭର୍ ଘିଚି ନେବା। ତ ଫ୍ରେଣ୍ଡସ୍, ମୁଇଁ କହୁଥିଲି ତାଲ ଖୁକୁଡ଼ି କଥା। ତାଲ ଖୁକୁଡ଼ି ବୋଇଲେ ହଉଛେ ଯେନ୍ ପାଚଲା ତାଲକେ ଯେନ୍ ଆମେ ଘଷି ଦେଇ ସାରିଲା ପରେ ଯେନ୍ ରହେସି ମାନେ ମଞ୍ଜି ଅଂଶଟା, ସେଟାକେ ଯଦି ମାଟି ଭିତରେ ତୁପି ଦେଇଥିବେ ବୋଇଲେ ଗଜା ଗଜା ହେଲା ବାଗିର୍ ସେଟା ତାର୍ ମାନେ ଗଛ ହେଲା ବାଗିର୍ ହେସି। ତ ହେଟାକେ ମାଟି ଭିତରୁ କାଢ଼ସନ୍ ଆର୍ ତାକେ ମାନେ ସେ ବାର୍ସିରେ ଟଙ୍ଗିଆରେ ଫଟେଇକି ଦେଲେ ସେ ଭିତରୁ ସେ ଯେନ୍ ତାଲସଜ ଆମେ ନି ଖାଉଛୁ ସେଟା ସେତେବେଲେ ପୁରା ସ୍ପଞ୍ଜ ବାଗିର୍ ହେଇକରି ମିଠା ମିଠା କର୍ସି। ପାଚି ଯାଇଥିସି ନ, ଯେନ୍ଟା ଟାନ୍ ହେଇଯାଇଥିସି, ବେଶୀ
ମାନେ ତାଲ୍ ବତରି ଗଲେ ହେଟା ଶସ ହେଇଯାଏସି। ତ ସେ ତାଲ୍ କୁକୁଡ଼ି ଭିତରେ ସେଟା ବାହାରସି। ତ ସେଟା ବହୁତ ଟେଷ୍ଟି ଥିସି, ଯେନ୍ଟାକି ମାନେ ଛୁଆ ବେଲେ ଖାଇବାକେ ମିଲୁଥିଲା, ଏବେ ସେଟା ସ୍ୱପ୍ନ ହେଇଗଲା। ପାଏନ୍ ଟିକେ ଦେଇକରି ଫୁଟେ ଫୁଟା ଦେଲା ପରେ ଦେଖୁନ୍, ରେଡ଼ି ହେଇଗଲା ଦେଶୀ ଚନା ତରକାରୀ। ବହୁତ ହିଁ ଟେଷ୍ଟି ଲାଗ୍ସି ଇ ସବଜି। କିଏ କିଏ ଖାଇଛନ୍ ଆର୍ କିଏ କିଏ ଏବେ ବନାସନ୍ ଯେ କମେଣ୍ଟ କରିକରି ଜନାବେ।
କାମ କରୁଛି ନା ବେଟା, ବାଟୁ ମାମୁଁ କରବା ମୋର ଖେଣି ଗେଡ଼ବ। ଆମେ ପଖାଳ ଭାତ ଖାଇମୁ, ଆମ୍ବ, ବଡ଼ି, ଚନା ଭଜା, ଚନା ଆଲୁ ତରକାରୀ ନା ବେବି? ଖାଇମା ବେଟା? ହ୍ୟାଲୋ ଫ୍ରେଣ୍ଡସ୍ କହିଦେ। ଆଉ ଛୋଟ ପ୍ରାଂଶୀ କେନ୍ତା କହୁଥିଲା? ଜୟ ମା ସମଲେଇ କିଏ କହିସି ରେ? ମୋର୍ ପ୍ରାଂଶୀ ବଡ଼ ହେଇଗଲା ଯେ ଲାଜେ ହଉଛେ।
ତାହେଲେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଏଠାନେ ରଖମା। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କ ସାଙ୍ଗେ ଦେଖାବା। ରହୁଛେ ଫ୍ରେଣ୍ଡସ୍, ବାଏ।